ଆସନ୍ତାକାଲି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱରେ ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କରିବେ ଉଦ୍ଘାଟନ। ଷ୍ଟାଡିୟମରେ ଖେଳାଳିଙ୍କ ସହିତ କରିବେ ଆଲୋଚନା। ସୁନ୍ଦରଗଡ଼ ମେଡିକାଲ କଲେଜ ଉଦ୍ଘାଟନ ଏବଂ ମୋ ବସ୍ ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମ। 1100 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ। ପାକିସ୍ତାନ ସେନା ନାଁରେ ଗୁରୁତର ଅଭିଯୋଗ। ରାଜନେତାଙ୍କୁ ହନି ଟ୍ରାପ୍ କରାଇବା ପାଇଁ ଅଭିନେତ୍ରୀଙ୍କୁ କରାଯାଉଛି ବ୍ୟବହାର। ସାଜଲ ଅଲି, କୁବ୍ରା ଖାଁ, ମାହିରା ଖାଁ, ମେହୱିଶ ହାୟତଙ୍କ ନାଁ ପ୍ରକାଶ ପରେ ଚାଞ୍ଚଲ୍ୟ। ଜଣେ ପୂର୍ବତନ ସାମରିକ ଅଧିକାରୀଙ୍କ ଅଭିଯୋଗକୁ ଖଣ୍ଡନ। ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲା। କାର୍ ଆଗ ବାମ ଚକାରେ ଫସି ରହିଥିଲେ ଅଞ୍ଜଳି। ଆସିଲା ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ। ସେପଟେ ମଦ୍ୟପାନ କରିଥିବା ଅଭିଯୋଗକୁ ଖଣ୍ଡନ କଲେ ପରିବାର। ବାନ୍ଧବୀ ନିଧି କହିଲେ, ଦୁର୍ଘଟଣା ପରେ ହୋଇଯାଇଥିଲେ ଆଶାଶୂନ୍ୟ। କାଞ୍ଝା ବାଲାରେ ମୃତକଙ୍କ ପରିବାରକୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସମ୍ମତ ସିକ୍ଜି ପୀଠ ଏବଂ ପରଶନାଥ ପର୍ବତକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରସଙ୍ଗ। ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତି ବିରୋଧରେ ତାତିଲେ ଜୈନ ଧର୍ମାବଲମ୍ବୀ। ମୁମ୍ବାଇରେ ବଡ଼ ଧରଣର ବିକ୍ଷୋଭ। କିଛିଦିନ ଧରି ଦିଲ୍ଲୀ ସମେତ ଅନ୍ୟାନ୍ୟ ସ୍ଥାନରେ ଚାଲିଛି ପ୍ରତିବାଦ। ଭାରତୀୟ ସେନାରେ ନୂଆ ଇତିହାସ। ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ରେ ମୁତୟନ ହେଲେ କ୍ୟାପ୍ଟେନ୍ ଶିବା ଚୌହାନ। କୁମାର ପୋଷ୍ଟରେ ନିଯୁକ୍ତ ହେବାରେ ହେଲେ ପ୍ରଥମ ମହିଳା। ସିଆଚେନ୍ ୱାର୍ ମେମୋରିଆଲରୁ କାର୍ଗିଲ ଯୁଦ୍ଧ ସ୍ମାରକୀ ପର୍ଯ୍ୟନ୍ତ କରିଥିଲେ ସାଇକେଲରେ ଯାତ୍ରା। ଦୁଃସାହସିକ ପ୍ରଶିକ୍ଷଣରେ ହୋଇଥିଲେ ସଫଳ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର 24ତମ ପ୍ରତିଷ୍ଠା ଦିବସ। ନବନିର୍ମିତ ତିନୋଟି ଏକାଡେମୀ ବ୍ଲକ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭାସ୍କର୍ଯ୍ୟ ଉଦ୍ୟାନର ଶୁଭ ଉଦ୍ଘାଟନ। ଉନ୍ମୋଚିତ ହେଲା ରାଜ୍ୟ ସଂଗ୍ରହାଳୟର ଦୁଇଟି କଫି ଟେବୁଲ ବୁକ୍। ବୁଲି ଦେଖିଲେ ଚିତ୍ରକଳା ପ୍ରଦର୍ଶନୀ, ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ। ହକି ବିଶ୍ୱକପ୍ର କାଉଣ୍ଟଡାଉନ୍। ଭୁବନେଶ୍ୱରରେ ପହଞ୍ଚିଲେ 2018 ବିଶ୍ୱକପ୍ର ରୌପ୍ୟ ବିଜେତା ନେଦରଲ୍ୟାଣ୍ଡସ୍। 14ରେ ମାଲେସିଆ ବିପକ୍ଷରେ ମ୍ୟାଚ୍। ଭବ୍ୟ ଆୟୋଜନ ପାଇଁ କଲେ ପ୍ରଶଂସା। କାଲିଠୁ ପର୍ଯ୍ୟାୟକ୍ରମେ ଆସିବେ ଚିଲି, ଜାପାନ ଏବଂ ଆର୍ଜେଣ୍ଟିନା ଟିମ୍। ସେପଟେ ମିଜୋରାମ ମୁଖ୍ୟମନ୍ତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ହକି ପାଇଁ ନିମନ୍ତ୍ରଣ। ଏବଂ ପାରାଦୀପରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣା। ମିଲ୍ୟାକୋଭ ସର୍ଜେଇଙ୍କର ବ୍ୟବଚ୍ଛେଦ ଶେଷ। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ଜାହାଜର ସମସ୍ତ 22 ସଦସ୍ୟଙ୍କର ବୟାନ ରେକର୍ଡ। ପ୍ରକ୍ରିୟା ଶେଷ ପରେ ହସ୍ତାନ୍ତର କରାଯିବ ଶବ।